ନମସ୍କାର, ମୁଁ ଉତ୍କଳିକା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ଟେଷ୍ଟି ବଜ୍ରେ। ତ ନାଁରୁ ହିଁ ଜାଣିସାରିଥିବେ, ଗୋଟେ ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍। ଆଜ୍ଞା ହଁ, ଯେହେତୁ ମୁଁ କୁକିଂ କରିବାକୁ ଲାଇକ୍ କରେ, ସେଥିଲାଗି ମୁଁ ଏ ଚ୍ୟାନେଲଟା ଖୋଲିଛି। ତ ଆପଣମାନଙ୍କୁ ମୁଁ ସବୁବେଳେ ଚେଷ୍ଟା କରିବି କି ଏଥିରେ ନୂଆ ନୂଆ ରେସିପି ଦେବାକୁ ଏବଂ କିଛି ଯଦି ଅଥେଣ୍ଟିକ୍ ଡିଶ୍ ମୁଁ ଟ୍ରାଏ କରୁଛି କିମ୍ବା କୌଣସି ନୂଆ ଟେଷ୍ଟ ଦେଇକି କୌଣସି ରେସିପି ଟ୍ରାଏ କରୁଛି, ତାର ମୁଁ ରେସିପି ଦେବାକୁ ଆପଣଙ୍କୁ ନିହାତି ଚେଷ୍ଟା କରିବି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଦବାନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନକୁ ଯାଆନ୍ତୁ, କାହିଁକିନା ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ତାର ସମସ୍ତ ନୋଟିଫିକେସନ୍ ଯିବ ତା ଦ୍ୱାରା। ତ ବେଲ୍ ବଟନ୍କୁ ଯାଇକି ଅଲ୍ ଦବାଇବା ଭୁଲିବେନି ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କର ସଜେସନ୍ ଯାହା ଅଛି କିମ୍ବା କୌଣସି ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତ ଆପଣମାନେ ପୋଷ୍ଟ କରିପାରିବେ, ମୁଁ ତାକୁ ଟ୍ରାଏ କରିବି ଦେବାକୁ। ଏବଂ ଆଜି ହେଉଛି ମୋର ପ୍ରଥମ ରେସିପି, ତ ନର୍ଭସ୍ ଅଛି, ଚଳିବ, କାହିଁକିନା ଫାର୍ଷ୍ଟ ଟାଇମ୍ ଅଛି କରୁଛି। ତ ଆଜି ମୁଁ କରିବାକୁ ଯାଉଛି ଆଗ୍ରାର ଗୋଟେ ଫେମସ୍ ସୁଇଟ୍ ଡିଶ୍ ପାନ ପେଠା, ଯାହାକି ଆପଣ କହିପାରିବେ ପାଣି କଖାରୁ ମିଠା। କାହିଁକିନା ଆମେ ଓଡ଼ିଆ, ତ ପେଠା ନ କହି ପାଣି କଖାରୁ କହିଲେ ବେଟର୍ ହେବ। ତ ପାଣି କଖାରୁ ମିଠା କହିପାରିବେ, ତାକୁ ମୁଁ କରିବାକୁ ଯାଉଛି ଏବଂ ପାନ ଫ୍ଲେଭରରେ ଏଇଟା। ସୋ ଚାଲନ୍ତୁ, ମୁଁ ତାର ରେସିପି ଆପଣଙ୍କ ସହିତ ସେୟାର କରୁଛି ଏବେ, କେମିତି ବନେଇବା ପାନ ପେଠା ବା ପାଣି କଖାରୁ ମିଠା।
ପ୍ରିପେୟାର କରିବାକୁ ଯାଉଛେ ନର୍ଥ ଇଣ୍ଡିଆର ଗୋଟେ ଫେମସ୍ ସୁଇଟ୍ ଡିଶ୍, ଯାହାକୁ କହନ୍ତି ପାନ ପେଠା। ଏହା ମୋଷ୍ଟଲି ଆଗ୍ରାରେ ବହୁତ ଫେମସ୍, କାହିଁକିନା ଆଗ୍ରାର ପେଠା ବହୁତ ଫେମସ୍। ତ ସେଥିପାଇଁ ଆମେ କ'ଣ ନେବା ନା ପାଣି କଖାରୁ ଗୋଟେ ନେବା, ଯାହାକି ଆପଣ, ମୁଁ ଟିକେ ଭୁଲ କଲି କି ଏଇଟା ଗ୍ରୀନ୍ କଲର୍ ଅଛି ନେଲି। ଆପଣ ଦେଖିବେ ଯୋଉଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ପାକଳ ହେଇଯାଇଥିବ, ସେଟା ନେବେ, ବେଶୀ ଭଲ ହେବ। ଏବଂ ତାକୁ ଏମିତି ଦୁଇ ଫାଳ କରି, ଚାରି ଚେନା କରି ତାକୁ ଏଇଭଳିଆ ପତଳା ପତଳା ଥିକ୍ ସ୍ଲାଇସ୍ରେ କାଟିବେ। ଆଉ ଯାହାକୁ ଆପଣ ଦେଖିବେ କି ତାର ଥିକନେସ୍ ଯେମିତି ସମାନ ରହେ। ଆଉ ତାପରେ ଆଉ ଆମକୁ କ'ଣ ଦରକାର ନା କିଛିଟା ପାନ, 3ରୁ 4ଟା ପାନ ନେବେ, ଆଉ ନଡ଼ିଆ କୋରା କିଛି, ଆଉ ଆଲମଣ୍ଡ ଏମିତି ଟିକି ଟିକି କରି କାଟିଦେବେ, କାଜୁ, ପିସ୍ତା। ପିସ୍ତାଟା ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନ ନେଇପାରନ୍ତି ବି। ଯେହେତୁ ଫ୍ଲେଭର ଭଲ ପାଇଁ ମୁଁ ଏଠି ପିସ୍ତା ନେଇଛି। ଆପଣଙ୍କୁ ଦରକାର କିଛି ଖୁଆ ଆଉ ଚିନି ଆଉ କିଛିଟା ଲବଙ୍ଗ। ଏବେ ଆମେ ପ୍ରଥମେ ପୁରଟା ପ୍ରିପେୟାର କରିଦେବା, ଯୋଉଟାକି ସେ ପାଣି କଖାରୁର ସ୍ଲାଇସ୍ ଭିତରେ ଷ୍ଟଫିଂ ଯିବ। ତ ସେଥିପାଇଁ ମୁଁ ଏଠି ପ୍ୟାନ୍ଟେ ବସେଇଛି। ପ୍ରଥମେ ମୁଁ ନେବି ନଡ଼ିଆ। ନଡ଼ିଆକୁ ନେଇ ଭଲସେ ଟିକେ ସଟେ କରିଦେବେ ଫାର୍ଷ୍ଟ।
ଏଠି ନଡ଼ିଆ ମୁଁ ନେଇଯାଇଛି ପ୍ୟାନ୍ରେ ସଟେ କରିବା ପାଇଁ। ତ ଆକୁ ଗୋଟେ ମିନିଟ୍ ଯାଏଁ ଗ୍ୟାସ୍ ସିମ୍ ରଖି ଆକୁ ଭଲସେ ଟିକେ ପାଣି ଶୁଖେଇ ଦେବେ ନଡ଼ିଆର। ଏପଟ ସେପଟ କରିବେ 2-3 ଥର। ତାପରେ ତାର ପାଣି ଶୁଖିଗଲେ ତାପରେ ଆମେ ତାକୁ ନେକ୍ସଟ ଷ୍ଟେପ୍ ପାଇଁ ପ୍ରିପେୟାର କରିବା।
ତ ଏବେ ନଡ଼ିଆ ଟିକେ ତାର ପାଣି ଶୁଖିଗଲାଣି, ତ ବେଶୀ ଆଉ ନଚଲେ ମୁଁ ସିମ୍ କରିଦେବି ଗ୍ୟାସଟାକୁ। ତାପରେ ଖୋୟାକୁ ମୁଁ ଏମିତି ଟିକେ ଟିକେ ହାତରେ ଚୁନା କରି ତାକୁ ସେଥିରେ ମିଶେଇବି। ଦେଖିବେ ଖୁଆ ଯେମିତି ବେଶୀ ମୁଣ୍ଡା ମୁଣ୍ଡା ନ ରହେ। ବେଟର ହେବ ଆପଣ ଆକୁ କୋରିକି ପକେଇଦେବେ। ତାପରେ ଖୁଆକୁ ଏମିତି ନଡ଼ିଆ ସହିତ ଭଲସେ ମିଶେଇ ଦେବେ। ଖୁଆକୁ ଭଲସେ ନଡ଼ିଆ ସହିତ ମିଶେଇଲା ପରେ ଟିକେ ସମୟ ୱେଟ୍ କରିବେ, ଜଷ୍ଟ ଖୁଆକୁ ଟିକେ ଜରିବାର। ତ ଗ୍ୟାସ୍ ଯେତେବେଳେ ଆପଣ ଖୁଆକୁ ପକେଇ ଏମିତି ଗୋଳେଇବେ, ତ ସେତେବେଳେ ଗ୍ୟାସଟାକୁ ସବୁବେଳେ ସିମ୍ ରଖିବେ, ବେଶୀ ହାଇ ଫ୍ଲେମ୍ରେ ପୋଡ଼ି ଯାଇପାରେ। ତ ସିମ୍ କରି ତାକୁ ଭଲସେ ମିଶେଇ ନେବେ। ତାପରେ ମୁଁ ଏବେ ତା ଦେହରେ ଦେବି କିଛି ଚିନି। ଏବେ ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ଚିନି ଆଡ଼୍ କଲି। ବେଶୀ ଚିନି ଦେବେନି, କାହିଁକିନା ଏଥିରେ ଅଲରେଡ଼ି ଆମେ ଶିରା ଯିବ ଆ ଦେହରେ ପାଣି କଖାରୁରେ, ତ ବେଶୀ ଚିନି ଆଡ଼୍ ନ କରି ଅଳ୍ପ ଚିନି ଦେଇକି ଆକୁ ଭଲସେ ଗୋଳେଇ ନେବେ। ଏବେ ଚିନି ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେତକ ତାକୁ ସବୁ ଆଡ଼୍ କରିନେବି। ଆଡ଼୍ କରିସାରି ତାକୁ ମୁଁ ଏଠି ଭଲସେ ଗୋଳେଇ ନେଉଛି। ଏବେ ଆମର ଷ୍ଟଫିଂଟା ପ୍ରିପେୟାର ହେଇଗଲାଣି, କାହିଁକିନା ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ଏବେ ଆମେ ଏଇ ଜାଗାରେ ପାଣି ନେଇଛେ 1.5 କପ୍ ପାଖାପାଖି ଶିରା ପାଇଁ, ଯେଉଁଥିରେ କି ଟିକେ ଆମ ପାଣି କଖାରୁଟା ଫୁଟିବ ସେଥିରେ। ତ ସେଥିପାଇଁ ମୁଁ 1.5 କପ୍ ପାଣି ନେଇଛି। ଆଉ ଏଠି ମୁଁ 3 ଚାମଚ ଚିନି ଦେଉଛି। 3ରୁ 3.5 ଚାମଚ ଦେବେ, ଯଥେଷ୍ଟ ହେବ ଆମ ପାଇଁ। ତ ଏଠି ଚିନିକୁ ଆମେ ଫୁଟିବାକୁ ଦେବା। ତାପରେ ଆମେ ପାନର ଫ୍ଲେଭର ପାଇଁ ଆମେ ପାନକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ତ ତାର ପ୍ରିପାରେସନ୍ ଏବେ କରିବା। ଏବେ ଆମ ଶିରାଟା ଫୁଟିବାକୁ ଲାଗିଲାଣି। ତ ସେଥିରେ ମୁଁ ଯେଉଁ ପାଣି କଖାରୁକୁ କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରିନେବି। ତ ଭଲସେ ୟାକୁ ପାଣିରେ ଫୁଟେଇବାର ଅଛି, ଯାହାଦ୍ୱାରା କି ଶିରାଟା ସବୁ ଆବଜର୍ଭ ହେଇଯିବ ଏଇ ପାଣି କଖାରୁ ସ୍ଲାଇସ୍ ଭିତରେ। ତ ଏବେ ଆମର ଏଇ ପାଣି କଖାରୁ ସ୍ଲାଇସ୍ ପକେଇ ସାରିଲା ପରେ ଏଇଟା ଫୁଟିବାକୁ ଲାଗିଲାଣି। ତା ଦେହରେ ମୁଁ ଏଇଟା ପ୍ରିପେୟାର କରିଛି ପାନର ରସ। ଏଥିପାଇଁ ମୁଁ କ'ଣ କଲି ନା, 2ରୁ 3ଟା ପାନ ନେଇକି ଆପଣ ତା ମଝି ଯେଉଁ ନାସିଟାକୁ ଅଛି ତାକୁ କାଢ଼ିଦେବେ, ଆଉ ମିକ୍ସିରେ ବା ଗ୍ରାଇଣ୍ଡରରେ ନେଇକି ଆପଣ ତାକୁ ଭଲସେ ନେଇ ପେଶି ଦେବେ ପାଣି ଦେଇକି, ଆଉ ତାକୁ ଛାଣିଦେବେ। ସେ ଯେଉଁ ପାଣିଟା ରହିଥିବ ସେଇ ଫ୍ଲେଭର ପାଣିଟାକୁ ଆମେ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା କି ଏଥିରେ କଲର୍ ବି ମଧ୍ୟ ଆସିବ ଆଉ ପ୍ଲସ୍ ଫ୍ଲେଭର ବି, ଯେଉଁଟାକି ପାନ ପେଠା ପାଇଁ। ତ ଏଇ ଷ୍ଟେଜରେ ଆମେ ୟାକୁ ଏମିତି କିଛି ସମୟ ପାଇଁ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ 10 ମିନିଟ୍ସ ୟା ତ 15 ମିନିଟ୍ସରେ ପାଣି ସବୁ ସୋକ୍ କରିନେବ ଶିରା ପାଣି ଗୁଡ଼ାକ ଏ ପାଣି କଖାରୁ। ତାପରେ ଆମେ ୟାକୁ ଶିରାଟି ପୁରା ଶୁଖିଗଲାଣି, ମାନେ ମରିଗଲାଣି। ତ ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେଇ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଯାଇଛି ଆମ ପାନ ପେଠା, ଯାହାକୁ ଆମେ ଫାଇନାଲ ଟଚ୍ ଦେବା। ତାକୁ ଷ୍ଟଫିଂ ଦେଇକି ତାକୁ ରୋଲ୍ କରିକି ଏଠି ରଖିବା ଡେକୋରେସନ୍ ପାଇଁ। ତ ଆପଣ ଟିକେ ଗୋଟେ କାମ କରିବେ, ମୁଁ ଟିକେ ଭୁଲ କଲି, ଏଇ ପେଠା ଯେଉଁ କାଟିଲେ ପାଣି କଖାରୁକୁ ତାକୁ ଟିକେ ଟିକେ ମୋଟା ସ୍ଲାଇସ୍ କରି କାଟିବେ, କାହିଁକିନା ପତଳା କଲାବେଳକୁ ସେ ଶିରାରେ ପଡ଼ିଲା ପରେ ବହୁତ ପତଳା ହେଇଯାଉଛି, ଯାହାଦ୍ୱାରା କି ସେ ଭାଙ୍ଗି ଯାଉଛି। ତ ଆପଣ ଏମିତି କରିବେ, ଟିକେ ମୋଟା ରଖି କରିବେ। ଦେଖନ୍ତୁ, ମୁଁ ଏମିତି ଦୁଇଟା ଖଣ୍ଡେ ଯୋଡ଼ିକି ତାକୁ ବାସ୍ ଅଳ୍ପ ଅଳ୍ପ ଷ୍ଟଫିଂ ଦେଇ ମୁଁ ତାକୁ ରୋଲ୍ କରିଦେଉଛି। ତାକୁ ଏମିତି ଅଳ୍ପ ଅଳ୍ପ ଦେଇ ମୁଁ ଏବେ ରୋଲ୍ କରିକି ଗୋଟେ ଲେଖା ଯେଉଁ ଲବଙ୍ଗ ମୁଁ ଆଣିଥିଲି ତାକୁ ମୁଁ ଏମିତି ଟପ୍ କରିଦେବି। ଏଇଟା ରୋଲ୍ କରିଦେଇଛି, ରେଡି ହେଇଗଲା ଆମର ପାନ ପେଠା। ଆଉ ୟାକୁ ମୁଁ ଟିକେ ଗାର୍ନିଶ କରିଦେଲି ଏମିତି ନଡ଼ିଆ ଆଉ ପାନରେ। ତ ଫାଇନାଲ ପ୍ରଡକ୍ଟ ଆମର ରେଡି, ପାନ ପେଠା।
ଏଠି ପ୍ରିପେୟାର ହେଇସାରିଛି ଆମ ପାନ ପେଠା ବା ପାଣି କଖାରୁ ମିଠା। ନିଶ୍ଚୟ ଏ ରେସିପିଟା ଟ୍ରାଏ କରନ୍ତୁ, ଭଲ ୟୁନିକ୍ ରେସିପିଟା, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବହୁତ ଏନକରେଜମେଣ୍ଟ ମିଳେ ଏସବୁରେ। ତ ଜଲ୍ଦି ସେ ଯାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ରେଗୁଲାରଲି ଏଇଭଳିଆ ଭଲ ଭଲ ନୂଆ ରେସିପି ଦେବାକୁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।